ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖଇରେ ଆମେ କିପରି ଚକୁଳି ପିଠା ବନେଇବା। ଚାଲନ୍ତୁ, ପୂଜା ପର୍ବରେ ଏଇ ଚକୁଳି ପିଠା ଆପଣମାନେ କରି ଘରେ ଖାଇପାରିବେ। ସେଥିପାଇଁ ମୁଁ ଏଇଠି ଖଇକି ଭଲ ଭାବରେ ପରିଷ୍କାର କରି ବାଛି ନେବେ, କାରଣ ଖଇରେ ଧାନ ଥାଏ। ଦେଖନ୍ତୁ, ମୁଁ ଏଇଠି ବାଛି ନେଇଛି। ଚାଲନ୍ତୁ ଏବେ ଦେଖିନେବା। ଚକୁଳି ପିଠା ବନେଇବା ପାଇଁ ମୁଁ ଏଇଠି ଅରୁଆ ଚାଉଳକୁ 3 ଘଣ୍ଟା ଆଗରୁ ଭିଜେଇ ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଖଇକି ଭଲ ଭାବରେ ବାଛି ନେଇଯାଇଛି। ଏଠି ନଡ଼ିଆକୁ କୋରେଇ ନେଇଯାଇଛି। ସ୍ୱାଦ ଅନୁଯାୟୀ ଲୁଣ ବ୍ୟବହାର କରିବା ଆଉ ପାଣି ଆମେ ୟୁଜ୍ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟି ନେଇଯିବା। ଅରୁଆ ଚାଉଳ ଯେଉଁ ଭିଜେଇକି ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଟାରେ ଅଧା ଚାଉଳ ଦେଇଛି ଆଉ ଅଧା ଆମେ ପରେ ବି ଗ୍ରାଇଣ୍ଡିଙ୍ଗ କରିବା। ଏବେ ସେଥିରେ ନଡ଼ିଆ ଦେଇଦେବା। ନଡ଼ିଆ ବି ମୁଁ ଅଧା ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଖଇ ଦେଇଦେବା। ଖଇ ବି ଏଠାରେ ମୁଁ ଅଧା ଦେଇଦେଉଛି। ଦେଖନ୍ତୁ, ଆଉ ଅଧା ଆମେ ପରେ ୟୁଜ୍ କରିବା। ଏଠି ପାଣି ଅଧା ଦେଇଦେବା। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏହାକୁ ଗୋଟେ ବଡ଼ ବାଉଲ ଦେହକୁ ଦେଇଦେବା। ଦେଖନ୍ତୁ, ସେଇଭଳି ଭାବରେ ମୁଁ ଏଠାରେ ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଖଇ ଚକୁଳି ପିଠା ପାଇଁ ଆଣ ତ ଆମର ରେଡ଼ି ହେଇଗଲା। ଏହାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ଏବେ ଭଲ ଭାବରେ ଗୋଳେଇ 5-10 ମିନିଟ୍ କଭର କରି ରଖିନେବା। ତାପରେ ଆମେ ପିଠା ତିଆରି କରିବା। ଏହାକୁ ଆମେ ସାଙ୍ଗେ ସାଙ୍ଗେ ବି ବାଟିକି କରିପାରିବା, ନଚେତ୍ 5-10 ମିନିଟ୍ କଭର କରି ରଖିନେବା। ଏବେ ଚାଲନ୍ତୁ ଦେଖିନେବା, 5-10 ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ବ୍ୟାଟର ବିଲକୁଲ ରେଡ଼ି ହେଇଯାଇଛି ଆମର। ଏବେ ଚାଲନ୍ତୁ ତାୱାଟିକୁ ଗରମ କରି ସେଥିରେ ତେଲ ଟିକେ ଅଳ୍ପ ଟିକେ ଲଗେଇ ନେବା। ଦେଖନ୍ତୁ, ଏଥର ଆମର ପିଠଉ ଆଣ ଆମେ ସେ ତାୱା ଦେହରେ ଦେଇଦେବା। ଏ ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବିଲକୁଲ ତୁଳା ପରି ନରମ ହେଇଥାଏ। ଦେଖନ୍ତୁ, ଏହାକୁ ଏବେ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିବା। ଏହା ଉପରେ ମୁଁ ଆଉ ଗୋଟେ ଚାମଚ ତେଲ ବୁଲେଇ ନେଉଛି। ଦେଖନ୍ତୁ, ଏହାକୁ ସାଙ୍ଗେ ସାଙ୍ଗେ ଓଲଟେଇବାକୁ ଚେଷ୍ଟା କରିବେନି। ଗୋଟେ ସାଇଡ଼୍ ହେଇଗଲେ ଏବେ ଦେଖନ୍ତୁ ଆରାମସେ ଓଲଟେଇବେ, ନଚେତ ଭାଙ୍ଗିଯାଏ। ବହୁତ ସଫ୍ଟ ହେଇଥାଏ ପିଠାଟି। ଦେଖନ୍ତୁ, ଏଇଭଳି ଭାବରେ ଓଲଟେଇ ନେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍ ଓଲଟେଇବେ। ସାଙ୍ଗେ ସାଙ୍ଗେ ଓଲଟେଇବାକୁ ଚେଷ୍ଟା କରିବେନି। ଦେଖନ୍ତୁ, ଦୁଇ ସାଇଡ଼୍ ଆମର ବଢ଼ିଆ ସେ ହେଇଯାଇଛି। ଚକୁଳି ପିଠା ଆମର ରେଡ଼ି ହେଇଗଲା। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ଏଠାରେ ସବୁଗୁଡ଼ିକ ଚକୁଳି ପିଠା ରେଡ଼ି କରିନେଇଛି। ଆପଣମାନେ ଦେଖିପାରୁଥିବେ। ଏଇ ଖଇ ଚକୁଳି ପିଠା ଆପଣ ଯେକୌଣସି ଓଷା ବାରରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ସବୁ ଚକୁଳି ପିଠା ତ ଆମର ରେଡ଼ି ହେଇଗଲା ଖାଇବା ପାଇଁ। ଚକୁଳି ପିଠା ସହିତ ଖାଇବା ପାଇଁ ମୁଁ ଏଇଠି ବିନା ପିଆଜ ରସୁଣରେ ମଟର ତରକାରୀ କରିକି ଦେଇଛି। ଦେଖନ୍ତୁ, ଆଉ ଏଇ ମଟର ତରକାରୀ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ବିନା ପିଆଜ ରସୁଣ କିପରି କରିବେ ସେ ରେସିପି ସେୟାର କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତାର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।